ଜମିରେ ଧାନ କାଟି ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ। ଆଜି ଜମିରେ ଧାନ କାଟିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଏମିତି ଅନେକ କାମ ସେ ଆଗରୁ ମଧ୍ୟ କରି ଆସୁଛନ୍ତି, କିନ୍ତୁ ଆଜି ଆମ ଅଞ୍ଚଳରେ ଚାଷୀ ଭାଇମାନଙ୍କୁ ଏକ ନୂଆ ପ୍ରେରଣା ଯୋଗାଇ ଦେଇଛନ୍ତି। ନିଜ ପୂଜାରୀଗୁଡ଼ା ସ୍ଥିତ ଜମିରେ ଲେବରମାନଙ୍କ ସହ ମିଶି ଧାନ କାଟିବା ଦେଖିବାକୁ ମିଳିଛି। ବିଧାୟକ ହୋଇ ମଧ୍ୟ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଧାନ ଜମିରେ ଦା ଧରିଛନ୍ତି ବିଧାୟକ। ଧାନ ଅମଳ ସମୟରେ ନିଜ ଜମିରେ ସମୟ ଦେଇଛନ୍ତି, ତାହା ସବୁଠୁ ବଡ଼ କଥା। ଏକ ଉତ୍ତମ ଚାଷୀର ପରିଚୟ ଦେଇଛନ୍ତି ବିଧାୟକ ମନୋହର ରନ୍ଧାରୀ। ବିଧାୟକ ଧାନ ବିଲରେ ଧାନ କାଟୁଥିବାର ଦେଖି ଲୋକେ ମଧ୍ୟ ଚକିତ ହୋଇଛନ୍ତି। ବିଧାୟକଙ୍କ କହିବା କଥା, ସେ ଚାଷୀ ପରିବାରରୁ ଆସିଛନ୍ତି, ତେଣୁ ପ୍ରଥମେ ଚାଷୀ ପୁଅ, ତାପରେ ରାଜନେତା। ସମୟ ମିଳିଲେ ସେ ଚାଷ କାମ ବୁଝାସୁଝା କରିବାକୁ ଭଲ ପାଆନ୍ତି। ଏଭଳି କରିବା ଦ୍ୱାରା ଚାଷ କାମରେ ଲାଗିଥିବା ଲୋକଙ୍କ ମନୋବଳ ବଢ଼ିବ ବୋଲି କହିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜୁ ମହିଳା ଜନତା ଦଳ ଆଳି କନିକା ଖରସ୍ରୋତା ନଦୀ କୂଳରେ ହେବାକୁ ଥିବା ତିନି ଗୋଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ନେଇ ସମାବେଶ। ଖରସ୍ରୋତା ନଦୀ କୂଳରେ ହେବାକୁ ଥିବା ତିନିଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରି ଆଜି ବିଜୁ ମହିଳା ଜନତା ଦଳ ଆଳି କନିକାର ମହିଳାମାନେ ଭାରିଗଦାଠାରେ ଏକ ବିଶାଳ ସମାବେଶ କରିଛନ୍ତି। ଏହି ସମାବେଶରେ ଶ୍ରୀଯୁକ୍ତ ବିଦ୍ୟାଧର ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଆଳି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ଆଳି ବ୍ଲକର ବିଜୁ ଜନତା ଦଳ ସଭାପତି ସନାତନ ମିଶ୍ର, ବରିଷ୍ଠ ବିଜୁ ଜନତା ଦଳର ନେତା ବିକାଶ ଚନ୍ଦ୍ର ଦାସ, କପିଳ ମଲ୍ଲିକ, ପଦ୍ମିନୀ ଦାସ, ଭୀଷ୍ମ ମହାନ୍ତିଙ୍କ ସମେତ ଆଳି କନିକା ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
କରିବେ।
ମୋର ପରିଚୟ ହେଉଛି, ମୁଁ ଜଗନ୍ନାଥ ରାଉତରାୟ, 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ।
ଆଜି ଯେଉଁ ମହିଳା ମୋର୍ଚ୍ଚାର ମିଟିଂ ହେଲା, କ'ଣ କହିବେ ସେ ବିଷୟରେ?
ସର୍ବପ୍ରଥମେ କହିବି, ଏ ମିଟିଂଟା ସମ୍ପୂର୍ଣ୍ଣ ସଫଳ ହେଇଛି। ପ୍ରତାପ ଦେବଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କର ଇଏ ଯେଉଁ କାର୍ଯ୍ୟକ୍ରମ ମେଗା ପାନୀୟ ଜଳ ପ୍ରକଳ୍ପ, ଏଇଟା ସମ୍ପୂର୍ଣ୍ଣ ରୂପେ 100% ସକ୍ସେସ୍ ହେଇଛି, ସଫଳ ପ୍ରୋଜେକ୍ଟ।
ଆଉ ବର୍ତ୍ତମାନ ପାନୀୟ ଜଳ ପାଇଁ ରାଜକନିକା ଆଳି ବ୍ଲକର ଜନସାଧାରଣ ଡହଳ ବିକଳ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଏହା କହିବି ଯେ ଦୀର୍ଘ 7 ଦଶନ୍ଧି ଧରି, ସ୍ୱାଧୀନତା ପ୍ରାପ୍ତିର ଦୀର୍ଘ 7 ଦଶନ୍ଧି ଧରି ଏପର୍ଯ୍ୟନ୍ତ କୌଣସି ସରକାର ବା କୌଣସି ନେତା, କୌଣସି ବିଧାୟକ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ମା ଭଉଣୀମାନଙ୍କର ଯେଉଁ ଅସୁବିଧା ହେଉଛି, ପାନୀୟ ଜଳ ଯେଉଁ ସମସ୍ୟା ହେଉଛି, ଏ ସମ୍ପର୍କରେ କେହି ଚିନ୍ତା ବି କରିନଥିଲେ। ଯାହା ଏବେ ବିଳମ୍ବରେ ହେଲେ ମଧ୍ୟ ଆମ ରାଜ୍ୟ ସରକାର ଏବଂ ଆମର ପ୍ରିୟ ବିଧାୟକ ସେ କଥା ଚିନ୍ତା କରିଛନ୍ତି ଏବଂ ତାକୁ ସଫଳ ରୂପାୟନରେ ପରିଣତ କରିଛନ୍ତି। ଏବଂ ସେଥିପାଇଁ ଏକ ବଡ଼ ମେଗା ପ୍ରକଳ୍ପ ଆମ ଅଞ୍ଚଳର ଲୋକଙ୍କ ପାଇଁ, ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀର ମା ଭଉଣୀଙ୍କର ସୁବିଧା ପାଇଁ ଏ ଯେଉଁ ପ୍ରକଳ୍ପ କରିଛନ୍ତି, ସେଥିରେ ସମସ୍ତେ ଉପକୃତ ହେବେ। ତାପରେ ସେ ତ ସମୂହ ସ୍ୱାର୍ଥ ପାଇଁ ଏ କଥାଟା କରିଛନ୍ତି। ଅତୀତରେ ତ ବହୁ ଅନେକ ସମୂହ ସ୍ୱାର୍ଥ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ଏବଂ ବିଜେଡ଼ି ଦଳ ସହିତ ରହି ସେ ସରକାରରେ ରହିକି ବହୁତ କାମ କରିଛନ୍ତି। କିନ୍ତୁ ଏଠି କଥା ହେଉଛି, ଇଏ ଏଇଟା ସମୂହଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଏ ଯେଉଁ ଜଳ ଯୋଗାଣ ଏ ସମୂହଙ୍କ ପାଇଁ ହେଇଛି। ହେଲେ ସେ ସମୂହଙ୍କ ଭିତରେ ବ୍ୟକ୍ତି ବିଶେଷ ଅଛନ୍ତି, ମାନେ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ସବୁ ଗାଁର ବ୍ୟକ୍ତି ବିଶେଷ, ପ୍ରତ୍ୟେକ ଆମ ଦୁଇଟା ବ୍ଲକର ବ୍ୟକ୍ତି ବିଶେଷ, ମାନେ ମା ଭଉଣୀମାନେ, ଯେଉଁମାନେ କି ବ୍ୟକ୍ତିଗତ ଭାବରେ ତାଙ୍କ ପରିବାର ଭିତରେ ରହି, ତାଙ୍କ ରୋଷେଇ ଘରେ ରହି, ଟ୍ୟୁବୱେଲକୁ ପାଣି ଆଣିବା ପାଇଁ ନ ଯାଇ ସେଇଟାକୁ ସେ ସମାଧାନ କରିଦେଇଛନ୍ତି, ଯେଉଁଟାକି ରୋଷେଇ ଘରେ ରୋଷେଇ କରୁଥିବା ଜାଗାରେ ସେ ପାଣି ପାଇବେ, ଯେଉଁଥିରେ କି ମା ଭଉଣୀମାନଙ୍କର ଯେଉଁ ସମସ୍ୟା ଥିଲା ସେଇଟା ଏକଦମ ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଗଲା, ଯାହାକୁ ଅନ୍ୟ ସରକାର ମାନେ ଏପର୍ଯ୍ୟନ୍ତ କରିନାହାନ୍ତି, କୌଣସି ବିଧାୟକ କରିନାହାନ୍ତି, ଏତେ ଥର ବିଧାୟକ ହେଲେ ମଧ୍ୟ କରିନାହାନ୍ତି। ତେଣୁ ଆମ ପ୍ରତାପ ଦେବ ସେଇଟାକୁ କରିକି ଦେଖେଇ
ପାଣି ଯାଉନି। ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ନବୀନ ବାବୁଙ୍କ ଘୋଷଣା କରାଯାଇଥିବା ବସୁଧା ସ୍କିମ୍ ଅନ୍ତର୍ଗତ ପାନୀୟ ଜଳ ପ୍ରକଳ୍ପ। ତେଣୁ ଏଇଟା କେଉଁଟା ଇଣ୍ଡଷ୍ଟ୍ରି ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ପ୍ରଥମ ମିଥ୍ୟା। ଦ୍ୱିତୀୟ କଥା କହିଲେ ଚାଷୀ କୂଳ ଭାସିଯିବେ। ରାଜ୍ୟ ସରକାର 17 କୋଟି ଟଙ୍କା ବ୍ୟୟ ଅଟକଳରେ ପୂର୍ବ କନିକାର ଯେତେକ କ୍ରିକ୍ ଅଛି, ଜଳସେଚନ କ୍ରିକ୍, ସମସ୍ତଙ୍କୁ ଖନନ କରାଯାଇଛି, ଚାଷ ପାଇଁ କୌଣସି ଅସୁବିଧା ନାହିଁ। ତିନିରେ କହିଲେ ନଈ ପାଣି ଶୁଖିଯିବ, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ଜଳ କଷ୍ଟ ସମୟଟା ହେଉଛି ଏପ୍ରିଲ ମେ ମାସ। ସେ ସମୟରେ ଆମର ଗଡ଼ଗଡ଼ି ସେତୁ ତଳେ ପାଖାପାଖି 3700 MLD ପାଣି ଯାଉଛି, ବୋହି ଯାଉଛି ସମୁଦ୍ରକୁ। ଭଦ୍ରକ ପ୍ରକଳ୍ପ ନେବ 186 MLD, ଆଳି କନିକା ପ୍ରକଳ୍ପ ନେବ ମାନେ 136 MLD ନେବ ଭଦ୍ରକ, ଆଳି କନିକା ନେବ 86, ପାଖାପାଖି 3400 MLD। ତଥାପି ପାଣି ବୋହିଯିବ। ତ ନଦୀରେ ଜଳ ଶୁଖିଗଲା କେମିତି? ତେଣୁ ମୋଟ ଯାହା ଦେଖାଗଲା, ପ୍ରକଳ୍ପକୁ ବିରୋଧ କରିବା ପାଇଁ ଏଇଟା ଜନବିରୋଧୀ ଚକ୍ରାନ୍ତ।
ଖରସ୍ରୋତା ସଂଗ୍ରାମ ସମିତି
ମୁଁ ତାରି କଥା କହୁଛି ଆଜ୍ଞା, ଖରସ୍ରୋତା ସଂଗ୍ରାମ ସମିତି କଥା କହୁଛି, ଯେଉଁଠି ତାଙ୍କ ସଭାପତିଙ୍କୁ ଅପବାଦ କରି ବିଦା କରିଦେଲେ। ଯେଉଁମାନେ କହିଲେ ଠିକ୍ ପ୍ରକଳ୍ପ ହେଲା, କାମ ଠିକ୍ ହେଲା, ତାଙ୍କୁ ବିଦା କରିଦେଲେ। ବର୍ତ୍ତମାନ ସଂଗ୍ରାମ ସମିତି ନାଁରେ ସଂଗ୍ରାମ ହେଉନାହିଁ, ବର୍ତ୍ତମାନ ନିର୍ଦ୍ଦିଷ୍ଟ କିଛି ଚକ୍ରାନ୍ତ ଗୋଷ୍ଠୀ ତା ଦେହରେ ମାତିଛନ୍ତି। ସଂଗ୍ରାମ ସମିତିର ସଭାପତି ସେ ଆମ ସଭାରେ ଆଜି ବସିଛନ୍ତି।
ବିରୋଧ ଭିତରେ କେମିତି କ'ଣ ପ୍ରକଳ୍ପ ହେବ?
ଆଜ୍ଞା, ପ୍ରକଳ୍ପ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବ, ସ୍ପଷ୍ଟ କହିଲୁ।
ବିରୋଧ ଭିତରେ ପ୍ରକଳ୍ପ କେମିତି?
ଏଇଟା ପାନୀୟ ଜଳ ପ୍ରକଳ୍ପ ମାଆମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ଚକ୍ରାନ୍ତକାରୀ ୟାଙ୍କୁ ବିରୋଧ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ଆବଶ୍ୟକତା ପଡ଼ିଲେ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବନ ବିଭାଗ ଅଧିକାରୀଙ୍କ ବେନିୟମ କାର୍ଯ୍ୟକଳାପ। ଜାଣିଶୁଣି ଏସବୁ କାମ କରାଉଛନ୍ତି ବନ ବିଭାଗ ଅଧିକାରୀ। ପାନ ଗୁଟଖା ଖାଇବାରେ ବ୍ୟସ୍ତ ଜଙ୍ଗଲ ଅଧିକାରୀ। ପ୍ରତିକ୍ରିୟା ମାଗିଲେ କହୁଛନ୍ତି ମନରେଗା ଯୋଜନାରେ ଠିକ୍ କାମ ଚାଲିଛି, ମେସିନ୍ରେ କାମ ହେଉଛି ବୋଲି କିଏ କହିଲା? ମୁଁ କୌଣସି ଶିଶୁମାନଙ୍କୁ କାମରେ ଲଗେଇନି। ପୁଣି ଗଣମାଧ୍ୟମର କ୍ୟାମେରା ଆଗରେ କହୁଛନ୍ତି, ଆପଣ ଦେଖିଥିବା ଏବଂ ଭିଜୁଆଲ ଉଠାଇଥିବା ସବୁ ମିଛ, ଲୋକମାନେ କରୁଥିବା ଅଭିଯୋଗ ତାହା ବି ମିଛ। ଏମିତି ପ୍ରତିକ୍ରିୟା ଦେଉଛନ୍ତି ଜଙ୍ଗଲ ଅଧିକାରୀ। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ମାଲଗା ବନଖଣ୍ଡ ଅଧୀନ ଡଙ୍ଗରିଗୁଡ଼ା କୁହୁଡ଼ିରେ ହେଉଥିବା ଜଙ୍ଗଲ ପରିସୀମାରେ ହେଉଥିବା ମନରେଗା ଯୋଜନାର ସୀମା ସରହଦ କାର୍ଯ୍ୟର ମନମୁଖୀ କାର୍ଯ୍ୟକଳାପ। ସରକାର ବର୍ତ୍ତମାନ କରୋନା ଦାଉରୁ ରୋଜଗାର ହରାଇଥିବା ଗାଁର କୁଲି ମଜୁରିଆଙ୍କ ରୋଜଗାର ପାଇଁ ମନରେଗା ଯୋଜନାରେ ବିଭିନ୍ନ ଉନ୍ନୟନ କାମ ଯୋଗାଇ ଦେଉଥିବା ବେଳେ ମାଲଗା କୁହୁଡ଼ି ରେଞ୍ଜର ବନାଧିକାରୀ ଶ୍ରମିକ ବଦଳରେ ନୀତି ନିୟମକୁ ବେଖାତିର କରି ମନ ଇଚ୍ଛା ଜେସିବି ମେସିନ୍ ଲଗାଇ ସରହଦ ନାଳ ଖୋଳାଇ ଉକ୍ତ ନାଳର ମାଟି ପଥର ବୋହି ସଜାଡ଼ି ହୁଡ଼ା କାମ କରିବାରେ ନିୟୋଜନ କରିଛନ୍ତି କ'ଣ 13-14 ବର୍ଷ ବୟସର ସ୍କୁଲ ପଢ଼ା ପୁଅ ଝିଅଙ୍କୁ। ଯେଉଁମାନେ କାମ କରିବା କଥା ସେମାନଙ୍କୁ କାମ ମିଳୁନାହିଁ। ଏଠି ଦେଖିବାକୁ ମିଳିଛି ଓଲଟା। ତେବେ ସରକାର ମନରେଗା ଆକ୍ଟ 2005 ଅନୁଯାୟୀ ଗ୍ରାମାଞ୍ଚଳରେ ହେବାକୁ ଥିବା ଉନ୍ନୟନ କାମରେ କେବଳ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ଜବ୍ କାର୍ଡଧାରୀ ହିଁ କାମ କରିବାର ନିୟମ ରହିଥିଲେ ହେଁ ମାଲଗା ରେଞ୍ଜ ବନାଧିକାରୀ ମନମୁଖୀ ଜେସିବି ଓ ଛୋଟ ଛୋଟ କଣ ଶିଶୁମାନଙ୍କୁ ଲଗାଇ କାମ କରିବା କେତେ ଦୂର ଯଥାର୍ଥ? ତେବେ ଏଭଳି ମନମୁଖୀ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା କରିବେନି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।